ମୁଁ ତ ଏପର୍ଯ୍ୟନ୍ତ ଗଣିତ ମୋର ମାନେ ସରିନି, କଷା ସରିନି। କଷା ସରିଗଲେ ମୁଁ ଆପଣଙ୍କୁ କହିଦେବି। ଯୋଉଦିନ ଗଣିତ ମୁଁ କଷି ସାରିବି, ଆପଣଙ୍କୁ କହିଦେବି ଯେ ଗଣିତ କଷା ସରିଗଲା, ମୋ ଉତ୍ତର ଏଇଆ। ଏବେ ସେ ଉତ୍ତର ସହିତ ଯଦି ଉତ୍ତର ମ୍ୟାଚ୍ କରିବ, ଦେଖିବା କ'ଣ। ପ୍ରାର୍ଥୀ ମଧ୍ୟ ଦତ୍ତେଶ୍ୱର ବାବୁ, ତାଙ୍କ ସହିତ ସାକ୍ଷାତ ହେଇଥିଲା। ସେ ଘରକୁ ଆସିଥିଲେ ଏବଂ ଦିଲ୍ଲୀପ ବାବୁ ମଧ୍ୟ ଘରକୁ ଆସିଥିଲେ। ଆପଣ ସେ ଜାଣିଛନ୍ତି, ଦତ୍ତେଶ୍ୱର ବାବୁ ଘରକୁ ଆସିଥିଲେ। ଏକ କର୍ଟେସି ଭିଜିଟ୍ ଥିଲା। ସେ କହିଲେ ମୁଁ ରାଜନୀତି ଉପରେ କିଛି ଆଲୋଚନା ନାହିଁ, ଏମିତି ଗୋଟେ କର୍ଟେସି ଭିଜିଟ୍ ଥିଲା ତ।
ଅତି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବିଜୟ ବାବୁଙ୍କର ସମୟ କଟୁଥିଲା, ଦିଲ୍ଲୀପ ବାବୁ ସେତେବେଳେ ପିଲାର ହେଇକି ତାଙ୍କ ପାଖରେ ଠିଆ ହେଇଥିଲେ। ଏବେ ସମୟ ତାଙ୍କ ବେଳ, ଏବେ ଆପଣ କଣ କରିବେ ପୁଅ ହେଇକି?
ନାଇଁ, ମୁଁ ଯେତେବେଳେ ସଠିକ ନିଷ୍ପତ୍ତି ନେବାର ତ ସଠିକ ନିଷ୍ପତ୍ତି ନେବି। ମୁଁ ସେ ସମୟ ନିଷ୍ପତ୍ତି କହିବି। ବର୍ତ୍ତମାନ ଭୋଟ ଦେବା ଆଗରୁ କିଏ କୁହନ୍ତିନି ଭୋଟ ଭୋଟ କହେ।
ଋଣ ସୁଝିବେ?
ଏଇଟା ପରିବାର ଋଣ କଣ ଆଉ, ପରିବାର ଭିତରେ ଋଣ ନଥାଏ।
ପରିବାର ଭୋଟ ପରିବାରରେ ରହିବ ନା ବାହାରକୁ ଯିବ?
ନାଇଁ, ପରିବାର ସେତେବେଳେ ଭୋଟ ଦେବା ସମୟରେ ମୁଁ କହିବିନି। ନାଇଁ, ନିଷ୍ପତ୍ତି ନେଇନି ମୁଁ କିଛି। ନିଷ୍ପତ୍ତି ନେଲେ ମୁଁ କହିବି ତ ଆପଣଙ୍କୁ।
ବାବୁ, ଗତକାଲି ରବି ଜେନା ବ୍ୟକ୍ତିଗତ କାରଣ ଦର୍ଶାଇକି ବିଜେଡି ଛାଡ଼ିଦେଲେ। ଏମିତି ବିଜେଡି ଛିଡି ଛିଡ଼ିକି ଯାଉଛି ଆଉ ବିଜେପି କହିଲାଣି କି ଖେଳ ଆରମ୍ଭ ହେଇସାରିଛି ତମର।
ଦେଖନ୍ତୁ, ମୁଁ ତ ଭାରତୀୟ ଜନତା ପାର୍ଟିରେ ନାହିଁ, ସେ ଦଳ ଉପରେ କିଛି କହିପାରିବିନି। ଏବଂ ବିଜୁ ଜନତା ଦଳରୁ ମୁଁ ନିଲମ୍ବିତ ହେଇସାରିଛି, ସେ ଦଳ ଉପରେ ମୋର କିଛି ମନ୍ତବ୍ୟ ଦେବି ନାହିଁ।
ନା, ବିଜେଡି ଏମିତି ଛିଡି ଛିଡି ଯିବ ଆପଣଙ୍କୁ ଲାଗୁଛି?
ସେଇଟା ଯିଏ ଦାୟିତ୍ୱରେ ଥିବେ ସେ ତାଙ୍କ କର୍ତ୍ତବ୍ୟ, ସେ ତାଙ୍କର କରିବେ। ମୋ ସେଥିରେ କିଛି ମନ୍ତବ୍ୟ ଦେବାଟା ଠିକ ହେବ ନାହିଁ।
ଆପଣଙ୍କର କିଛି ଅନୁଶୀଳନ ନାହିଁ ତ?
ନାଇଁ, ମୁଁ କିଛି କରିନି। ସେ ମୋ ବିଷୟରେ କିଛି ମାନେ ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ଏମିତି ଘରୁ ଆଗରୁ ମଧ୍ୟ ଆସନ୍ତି, ଏବେ ମଧ୍ୟ ଆସନ୍ତି। ନାଇଁ, ସେ କହିଲେ ମୁଁ ରାଜନୀତିକ ଆଲୋଚନା କରିବାକୁ ଚାହୁଁନି, ଏଇଟା କର୍ଟେସି ଭିଜିଟ୍, ଆପଣ ବିଧାନସଭାରେ ଭଲ ପରଫର୍ମ କରୁଛନ୍ତି, ଆପଣଙ୍କୁ ମୋର ଶୁଭେଚ୍ଛା, ଏତିକି କହିକି ସେ ଗଲେ।
କୋଉଠି ନା କୋଉଠି ଭୋଟ ମାଗିଲେ ଏ ସମୟରେ କାହିଁକି ଆପଣଙ୍କ ପାଖକୁ ଆସିଥାନ୍ତେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯିଏ କ୍ୟାଣ୍ଡିଡେଟ୍ ସିଏ ତ ଭୋଟର ପାଖକୁ ଯିବା କଥା ଯିବେ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତ କ୍ୟାଣ୍ଡିଡେଟ୍ ତାଙ୍କ କର୍ତ୍ତବ୍ୟ କଲେ, ଭୋଟର ତାଙ୍କ କର୍ତ୍ତବ୍ୟ କରିବେ 16 ତାରିଖ ଦିନ।
ଅରୁଣ ବାବୁ, ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ, ଆପଣଙ୍କୁ କିଏ ଲାଗୁଛି କି ଇ ରାଜ୍ୟସଭା ଗଲେ ଭଲ କରିବ ପରଫର୍ମ ରାଜ୍ୟ ପାଇଁ?
ବର୍ତ୍ତମାନ ମୁଁ ସେଭଳି କିଛି ମନ୍ତବ୍ୟ ଦେବାକୁ ଚାହୁଁନି। ମୁଁ ଏଟା କହିଛି, ଭୋଟ ଦେବା ପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ସହିତ ଆଲୋଚନା କରିବି। ମୁଁ ଯେଟା କହିଛି ସେଟା କରିବି ନିଶ୍ଚିତ ଭାବେ।
ନା, ଆପଣଙ୍କ ସହିତ ଅଧିକ ଯୋଗାଯୋଗରେ କିଏ? କାରଣ ଆପଣ
ଅଧିକ ଯୋଗାଯୋଗ ସମସ୍ତେ ଥରେ ଥରେ ଯୋଗାଯୋଗରେ ଅଛନ୍ତି, ଆଉ କିଏ ଯୋଗାଯୋଗରେ ନାହାନ୍ତି।
ଆପଣ ବିଜୁ ଜନତା ଦଳକୁ ଫେରିବେ?
ନାଇଁ, କଣ କରିବି ସେ ନିଷ୍ପତ୍ତି ବର୍ତ୍ତମାନ କିଛି ନିଆହେଇନି। ମୁଁ ଫେରିବା ଉପରେ ମୁଁ ମୋ ମତ ଦେଇସାରିଛି। ସେ ପ୍ରଶ୍ନ ଆମେ ମାନେ ଆଉ 2 ମାସ ହେଇଗଲାଣି, ଆଉ ତାପରେ ଆଲୋଚନା କରିବାଟା କିଛି ସେ ନାଇଁ, ସେ ବିଷୟରେ ଆଲୋଚନା, ମୁଁ ଫେରିବା ନ ଫେରିବା ଆଲୋଚନାଟା କାହିଁକି କରିବା ବର୍ତ୍ତମାନ?
ଫେରିବେନି ତାହେଲେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟକୁ ଦେବେ?
ବିଜେଡି ବିଧାୟକ କିଏ ଯୋଗାଯୋଗରେ ହେଲେଣି କି ଭୋଟ ପାଇଁ?
ନାଇଁ, ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି।
ଲଢେଇ କାହା କାହା ଭିତରେ ହବ ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନି, 5 ଜଣ ଭିତରେ ଲଢେଇ ହେବ। ଏଇଟା କ୍ଲୋଜ ଫାଇଟ୍, କ୍ଲୋଜ ଫାଇଟ୍ ହବ, ଦେଖିବେ। ଆପଣ ଯୋଉ ଭାବୁଛନ୍ତି ଇଏ 1 ନମ୍ବର, ସେ 2 ନମ୍ବର, 3 ନମ୍ବର, ଦେଖିବେ ଆପଣ ଯୋଉ ଆକଳନ କରୁଛନ୍ତି, ମତେ ଲାଗୁଛି ଆକଳନ କେହି କରିପାରିବେନି। କାହାକୁ ଅଧିକା ଭୋଟ ମିଳେ କେହି କହିପାରିବେନି।
ଏମିତି ବି ଅଛି କି?
ଏମିତି ଭଳି ଚାନ୍ସ ଅଛି ମତେ ଲାଗୁଛି।
କଣ ଏଥର ହବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ଯେ ଆମେ ଯୋଉ ଭାବୁଛୁ ଇଏ 1 ନମ୍ବର, ସେ 2 ନମ୍ବର, କିଏ 1, 2, 3, 4 ଯୋଉ ରାଙ୍କିଙ୍ଗଟା ଆମେ କହିପାରିବାନି। ସେଟା ହେଇଯାଇପାରନ୍ତି, କିଏ ଜାଣିଲା, କହିହଉନି, ହେଇଯାଇପାରନ୍ତି।
କଣ ଆପଣ ଗଣିତ କଣ କଣ କହୁଛି?
ନାଇଁ, ମୁଁ ତ ଏପର୍ଯ୍ୟନ୍ତ ଗଣିତ ମୋର ମାନେ ସରିନି, କଷା ସରିନି। କଷା ସରିଗଲେ ମୁଁ ଆପଣଙ୍କୁ କହିଦେବି। ଯୋଉଦିନ ଗଣିତ ମୁଁ କଷି ସାରିବି, ଆପଣଙ୍କୁ କହିଦେବି ଯେ ଗଣିତ କଷା ସରିଗଲା, ମୋ ଉତ୍ତର ଏଇଆ। ଏବେ ସେ ଉତ୍ତର ସହିତ ଯଦି ଉତ୍ତର ମ୍ୟାଚ୍ କରିବ, ଦେଖିବା କଣ ହଉଛି।